ନିଆଳି ବ୍ଲକର ନିଭରଣ ପଞ୍ଚାୟତର ଦୁଗ୍ଧ ଚାଷୀମାନେ, ଗୋପାଳକମାନେ ଉପସ୍ଥିତ ଅଛନ୍ତି। ମୁଁ ଆପଣମାନଙ୍କୁ ସମସ୍ତଙ୍କୁ ସଂକ୍ଷେପରେ ବାର୍ତ୍ତା ଦେବା ପାଇଁ ଚାହୁଁଛି। ଏ ଯେଉଁ ଆକ୍ରମଣ ହେଉଛି, ଏ ଆକ୍ରମଣକୁ ପ୍ରତିହତ କରିବା ପାଇଁ ଓଡ଼ିଶାରେ କେବେ ଏଭଳି ଶାନ୍ତିପ୍ରିୟ ଓଡ଼ିଶାରେ ଏ ଆକ୍ରମଣ କେବେ ହେଇନଥିଲା। କେବେ ଗୋପାଳକ ଯିଏ ମାନେ ଏଇଠି ମୋର ଭଉଣୀ ବସିଛନ୍ତି, ମା ବସିଛନ୍ତି, ଯେଉଁମାନେ ଯଶୋଦା ମା ଗାଈ ରଖିଛନ୍ତି, କ୍ଷୀର ଦେଉଛନ୍ତି। ଗୋଟିଏ ମା ତା ସ୍ତନରୁ କ୍ଷୀର ଦିଏ ପିଲାମାନଙ୍କୁ ବଞ୍ଚେଇ ରଖିବା ପାଇଁ। ଏଇ ମା ମାନେ ଗାଈ ରଖିଛନ୍ତି, କ୍ଷୀର ଉତ୍ପାଦନ କରୁଛନ୍ତି, ସେ କ୍ଷୀରକୁ ଓମଫେଡକୁ ଦଉଛନ୍ତି, ସେ କ୍ଷୀରକୁ ମିଲ୍କିମକୁ ଦଉଛନ୍ତି, କାମଧେନୁକୁ ଦଉଛନ୍ତି ବା ଗାଁର ବେପାରୀକୁ ଦଉଛନ୍ତି, ଛେନା ପନିର କଟାଯାଉଛି। କିନ୍ତୁ ଏ ଯେଉଁ ଦୁଗ୍ଧ ଆମେ ଦଉଛେ, ମା ମାନେ ଇଏମାନେ ହେଉଛନ୍ତି ଯଶୋଦା ମା। ଆଉ ଯଶୋଦା ମା ଯେତେବେଳେ ଗାଈ ଆଣିବାକୁ ଯାଉଛି, ମୁଖ୍ୟମନ୍ତ୍ରୀ କାମଧେନୁ ଯୋଜନାରେ ସରକାର ଯେଉଁ 2,30,000 ଟଙ୍କା ଦଉଛନ୍ତି ଋଣ, ସେଥିରେ ସବସିଡି 70 ଭାଗ ପରସେଣ୍ଟ ସବସିଡି ଅଛି। ସରକାରଙ୍କର ନୀତି ଅଛି, ନିୟମ ଅଛି ଯେ ଗାଈଟା ବାହାର ରାଜ୍ୟରୁ, ଆନ୍ଧ୍ର, ତେଲେଙ୍ଗାନା। ବର୍ତ୍ତମାନ 65 ଲକ୍ଷ ଲିଟର ଓଡ଼ିଶାରେ ଦୁଗ୍ଧ ଉତ୍ପାଦନ ଦିନକୁ ହେଉଛି। ଦିନକୁ ଦୁଗ୍ଧ ଉତ୍ପାଦନ ହେଉଛି 65 ଲକ୍ଷ ଲିଟର। 25 ମସିହା ବେଳକୁ ସରକାରଙ୍କର ସଶକ୍ତ ଓଡ଼ିଶା, ସମୃଦ୍ଧ ଓଡ଼ିଶା, ଏକ ବିକଶିତ ଓଡ଼ିଶା ଗଠନ କରିବା ପାଇଁ ଲକ୍ଷ୍ୟ ରଖିଛନ୍ତି 1,30,000 ଲିଟର ଦୁଗ୍ଧ ଦୈନିକ ଉତ୍ପାଦନ କରିବେ। ସେଥିପାଇଁ ସେମାନେ ମୁଖ୍ୟମନ୍ତ୍ରୀ କାମଧେନୁ ଯୋଜନା କରିଛନ୍ତି। ଆଉ ମୁଖ୍ୟମନ୍ତ୍ରୀ କାମଧେନୁ ଯୋଜନାକୁ ଓଡ଼ିଶାର ତମାମ ଦୁଗ୍ଧ ଚାଷୀ, ଯାଦବ, ଗୋପାଳ ଭାଇମାନେ ସମସ୍ତେ ସ୍ୱାଗତ କରିଛନ୍ତି। ସରକାରଙ୍କର ଏକ ବୃହତ ଏବଂ ଭଲ ଯୋଜନା। କିନ୍ତୁ ସରକାରଙ୍କ ଯୋଜନାର ଅନ୍ତରାୟ ଯେଉଁମାନେ ସୃଷ୍ଟି କରୁଛନ୍ତି, ଜୟ ଶ୍ରୀରାମ ନାରା ଦେଇକରି ଯେଉଁମାନେ ଗୋପାଳଙ୍କ ଉପରେ, ମୁଖ୍ୟମନ୍ତ୍ରୀ କାମଧେନୁ ଯୋଜନା ଉପରେ ଆକ୍ରମଣ କରୁଛନ୍ତି, ତାଙ୍କ ଗାଡ଼ିକି ବାଡ଼େଇକି ଭାଙ୍ଗୁଛନ୍ତି, ଏମିତି ଭାବରେ ମାରୁଛନ୍ତି, ଗାଈ ପେଟରୁ ଗୋଟେ ମଲା ବାଛୁରୀ ବାହାରିଲା। ବରଣ୍ଡା ଓଭରବ୍ରିଜ ଉପରେ ଗୋଟେ ଗାଈ ମଲା ବାଛୁରୀ ଜନ୍ମ କଲା, ଗାଈ ପେଟକୁ ଏମିତି ବାଡ଼େଇଲେ। ଆମର ଗୋପାଳକ ଭାଇମାନଙ୍କୁ ଆଣିକି ଆସୁଛନ୍ତି, ତାଙ୍କର ଗାଡ଼ି ଭାଙ୍ଗିଲେ, ତାଙ୍କର 70,000 ଟଙ୍କା ଛଡ଼େଇ ନେଲେ, ତାଙ୍କ ଏଲସିଡି ଗାଡ଼ିକୁ ଏଲସିଡି ଖୋଲି ନେଲେ। ତାପରେ ପରେ ପଳାଶୁଣି ଛକରେ ସେପ୍ଟେମ୍ବର 6 ତାରିଖ ଦିନ ସେଇ ଏକା ଘଟଣା ଘଟିଲା, ସକାଳୁ ସକାଳୁ ସେପ୍ଟେମ୍ବର ମାସ 6 ତାରିଖରେ। ଏବଂ ତା ପୂର୍ବରୁ ଭୁବନେଶ୍ୱର ବରଗଡ଼ ଥାନାରେ ରାଜେନ୍ଦ୍ର ବେହେରା ଚାଷୀ ଗାଈ ଆଣିକି ଆସୁଥିବା ବେଳେ 3 ମାସ ପୂର୍ବରୁ ଏ କଥା ଘଟିଲା। ତା ପୂର୍ବରୁ ନୂଆପଡ଼ା ଜିଲ୍ଲାରେ ଦଳିତ ଲୋକମାନେ ଯେତେବେଳେ ଗାଈ ନେଇକି ଯାଉଛନ୍ତି, ସେ ଗାଈ ନେଇକି ଯାଉଛନ୍ତି କ'ଣ ପାଇଁ? ଗୋଟେ ଚାଷୀ 15-20 ହଜାର ଟଙ୍କା ଦେଇ ଗାଈଟେ କିଣିଛି। ଗୋଟେ ଅଭାବୀ ଲୋକ, ଗରିବ ଲୋକ, ତା ଗାଈ ଘରକୁ ଯିବ, ତା ପିଲା ଟିକେ କ୍ଷୀର ଖାଇବ ବା କିଛି ଦି ପଇସା ତା ଅଣ୍ଟାକୁ ଆସିବ। ତାକୁ ଚାନ୍ଦା ମାଗିଲେ, ବଟି ମାଗିଲେ, ଦାଦା ବଟି ସେ ଦେଇପାରିଲା ନାହିଁ, ତାକୁ ପରିସ୍ରା ପିଏଇଲେ, ନଣ୍ଡା କରେଇଲେ, ପରିସ୍ରା ପିଏଇଲେ ନୂଆପଡ଼ା ଜିଲ୍ଲାରେ। ଏବଂ ସେପ୍ଟେମ୍ବର 6 ତାରିଖ ଦିନ ପଳାଶୁଣି ଛକରେ ଏଇ ଯେଉଁମାନେ ଜୟ ଶ୍ରୀରାମର ନାରା ଦେଲେ, ସେମାନେ କ'ଣ କଲେ? ଆମର ନିଆଳି ଅଞ୍ଚଳର ସିଠାଳ ଗାଁର ଦୁଇ ଜଣ ଚାଷୀ, ଆମ ନିଆଳି ବ୍ଲକର ସିଠାଳ ପଞ୍ଚାୟତର ଦୁଇ ଜଣ ଚାଷୀ, ସେଥିରେ ପୁଣି ଜଣେ ବ୍ରାହ୍ମଣ ଅଛନ୍ତି, ଜଣେ ଗୋପାଳ, ଜଣେ ଯାଦବ ଅଛନ୍ତି। ବ୍ରାହ୍ମଣ ତାଙ୍କୁ ମୁଁ ଆଉ ମୋର ମା ଆଉ ମୋର ଭଉଣୀ ଅଛନ୍ତି, ତାଙ୍କୁ ଏ ପଛପଟିଆ ହାତକୁ ବାନ୍ଧିଲେ ଏବଂ ସେ ହିନ୍ଦୁ କି ମୁସଲିମ ପରୀକ୍ଷା କରିବାକୁ ପାଖରେ ଗୋଟେ ଜାଗାକୁ ନେଲେ, ଘରକୁ, ନିବୁଜ ଘର ଭିତରେ ପ୍ୟାଣ୍ଟ ଖୋଲିଦେଲେ, ପରୀକ୍ଷା କଲେ ଇଏ ହିନ୍ଦୁ ନା ମୁସଲମାନ। ଆମେ ଯେଉଁମାନେ ଗାଈ ରଖିଛୁ, ଆମେ ଗୋପାଳକ, ଆମେ ଗାଈ ଯେତେବେଳେ ପିଲାଟି ପାଠ ପଢ଼ିବ, ଗରିବ ପିଲାଟିଏ ପାଠ ପଢ଼ିବା ପାଇଁ, ଡାକ୍ତରୀ, ଇଞ୍ଜିନିୟରିଂ କିମ୍ବା ସ୍କୁଲରେ ପାଠ ପଢ଼ିବା ପାଇଁ, କଲେଜରେ ପାଠ ପଢ଼ିବା ପାଇଁ, ଘର ଛାତ ପଢ଼ିବା ପାଇଁ, ଝିଅ ବାହାଘର ପାଇଁ ଗାଈଟି ବହୁତ। ଗାଈ ଆମର ଗୋଟେ ରତ୍ନ। ଗାଈ ଆମେ କେବେ ବିକ୍ରି କରିବା ପାଇଁ ଚାହୁଁନୁ କୌଣସି ଦିନ ମଧ୍ୟ। କେହି ଯିଏ ରଖେ ଗାଈ, ସେ କେବେ ବିକ୍ରି କରିବା ପାଇଁ ଚାହେଁନି। ବିକ୍ରି କେତେବେଳେ କରେ? ଯେତେବେଳେ ତାକୁ ଅଭାବ ପଡ଼େ, ଅସୁବିଧା ପଡ଼େ, ମେଡିକାଲରେ ଟିକେ ପଡ଼େ, ସେତେବେଳେ ସେ ବିକ୍ରି କରେ। କିନ୍ତୁ ଓଡ଼ିଶାରେ ଏ ଅବସ୍ଥା ସୃଷ୍ଟି ହେଇଛି, ଆପଣ ଗ୍ରାମାଞ୍ଚଳରେ ଚାହିଁଲେ ଗୋଟେ ଗାଈକୁ ମଧ୍ୟ ବିକ୍ରି କରିପାରୁନାହାନ୍ତି। ଗାଈ ବିକ୍ରି କଲା ବେଳକୁ ବାଟରେ ଯେତେବେଳେ ସେଇ ଜନ୍ମ ହେଇଥିବା ଗାଈ ବା ଛୁଆ ଜନ୍ମ କରିବାକୁ ଯାଉଥିବା ଗାଈକି ନେଇକି ଯାଉଛନ୍ତି, ବାଟରେ ସୋ ସୋ ଗୋ ରକ୍ଷକ ନାଁରେ କିଛି ଲୋକ, କିଛି ମାନେ ଦାଦା ବଟିଖୋର ଏବଂ ସନ୍ତ୍ରାସବାଦୀ କହିଲେ ଚଳିବ ନାହିଁ, ଆତଙ୍କବାଦୀ କହିଲେ ଚଳିବ ନାହିଁ, ସେମାନେ ମାତିଛନ୍ତି। ପ୍ରତି ଗାଁରେ, ପ୍ରତି ଛକରେ ଗାଈ ଗାଡ଼ିକୁ ଅଟକାଉଛନ୍ତି, ପ୍ରତି ଗାଈ ଗାଡ଼ିକୁ ଅଟକାଉଛନ୍ତି, ତାଙ୍କଠୁ ଚାନ୍ଦା ବଟି ଆଦାୟ କରୁଛନ୍ତି। ନ ଦେଇ ପାରିଲେ ଗାଈର ଦାମ 25,000 ଟଙ୍କା, ତାକୁ ମାଗିବେ 50,000 ଟଙ୍କା ଦେବେ, 50,000 ଟଙ୍କା ଦେଇକି ଛାଡ଼ିଦେବେ। ଏଇଭଳି ସବୁ କଥା ସେମାନେ ଚଲେଇଛନ୍ତି। ଆମେ ସଚେତନତାମୂଳକ ଭାବେ ଏଇ କାର୍ଯ୍ୟକ୍ରମ କରୁଛୁ।
ଏବଂ ଆମ ସଂଗଠନ ମିଳିତ ଭାବରେ ଓଡ଼ିଶା ଦୁଗ୍ଧ ଚାଷୀ ମହାସଂଘ, ଅଲ ଓଡ଼ିଶା ଗୋପାଳ ସମାଜ, ଦୁଗ୍ଧ ଚାଷୀ ମହାସଂଘ, ଭୁବନେଶ୍ୱର ଜିଲ୍ଲା ଯାଦବ ମହାସଭା, ତମାମ ଓଡ଼ିଶାର ଯାଦବ ଚାଷୀ, ଦୁଗ୍ଧ ଚାଷୀ, ଗୋପାଳକ ସଂଗଠନ ସମସ୍ତେ ଏକଜୁଟ ହେଇଛନ୍ତି। ସେପ୍ଟେମ୍ବର ମାସ 18 ତାରିଖରେ ବିଧାନସଭା ଘେରାଉ ଅଛି। ଆଉ ବିଧାନସଭା ଘେରାଉ ଦେଇ ଆମେ ତିନିଟା ଡିମାଣ୍ଡ ରଖିକି, ଆମେ ସରକାରଙ୍କର ପ୍ରତିବାଦୀ ନୁହଁ, ଆମେ ସରକାରଙ୍କର ବାଦୀ ନୁହଁ, ଆମେ ସରକାରଙ୍କୁ ସମର୍ଥନ କରୁଛୁ। ଆମେ ସରକାରଙ୍କ କାର୍ଯ୍ୟକ୍ରମ ମୁଖ୍ୟମନ୍ତ୍ରୀ କାମଧେନୁ ଯୋଜନା ସଫଳ ହେବା ପାଇଁ ଚାହୁଁଛୁ। ସେଥିପାଇଁ ଆମେ କହୁଛୁ ଯେ ଆମେ ଯୋଉ ଡିମାଣ୍ଡ ରଖିଛୁ, ମୁଖ୍ୟମନ୍ତ୍ରୀ କାମଧେନୁ ଯୋଜନାର ସଫଳ ରୂପାୟନ ହଉ, ତା ପାଇଁ ମୁଖ୍ୟମନ୍ତ୍ରୀ, ମୁଖ୍ୟ ଶାସନ ସଚିବ, ପୋଲିସ ବିଭାଗର ଡିଜି, ବିଭିନ୍ନ ଜିଲ୍ଲାର ଜିଲ୍ଲାପାଳ, ବିଭିନ୍ନ ଜିଲ୍ଲାର ଏସପି ଏକଜୁଟ ହୋଇ ଦୁଗ୍ଧ ଚାଷୀମାନଙ୍କର ପ୍ରତିନିଧିଙ୍କୁ, ଗୋପାଳ ସମାଜର ପ୍ରତିନିଧିଙ୍କୁ, ଯାଦବ ମହାସଭାର ପ୍ରତିନିଧିକୁ ଡାକିକିରି ସରକାର 17 ତାରିଖ ସନ୍ଧ୍ୟା ପୂର୍ବରୁ ଆଲୋଚନା କରନ୍ତୁ ଏବଂ ଆମର ଦାବିକୁ ଗ୍ରହଣ କରନ୍ତୁ। ଯୋଉ ଗୋ ମାଫିଆ ମାନେ ବରମୁଣ୍ଡା ଓଭରବ୍ରିଜ ଉପରେ, ପଳାଶୁଣି ଛକରେ, ବରଗଡ଼ରେ, ନୂଆପଡ଼ାରେ ଆମ ଗୋ ଚାଷୀମାନଙ୍କୁ, କାମଧେନୁ ଯୋଜନା ଚାଷୀମାନଙ୍କୁ ମାରିଲେ, ବାଡ଼େଇଲେ, ଆମ ଗାଈ ବାଛୁରୀ ମଲା, ଗାଡ଼ି ଭାଙ୍ଗିଲା, ସେମାନଙ୍କୁ କ୍ଷତିପୂରଣ ଦିଅନ୍ତୁ। ସରକାର କ୍ଷତିପୂରଣ ଦିଅନ୍ତୁ ଏବଂ ଗୋ ମାଫିଆମାନଙ୍କୁ, ସମସ୍ତ ଗୋ ମାଫିଆଙ୍କୁ ତୁରନ୍ତ ଗିରଫ କରନ୍ତୁ। ଯଦି ଏହାକୁ ସରକାର ନ ମାନିବେ ଏବଂ ଜୀବନ ଜୀବିକାର ସୁରକ୍ଷା ପାଇଁ, ଗୋ ପାଳକମାନଙ୍କ ଜୀବନ ଜୀବିକାର ସୁରକ୍ଷା ପାଇଁ, ସାମାଜିକ ସୁରକ୍ଷା ପାଇଁ ସରକାର ଆମକୁ ନିର୍ଭରଯୋଗ୍ୟ ପ୍ରତିଶ୍ରୁତି ଦିଅନ୍ତୁ, ଆମ ସହିତ ଆଲୋଚନା କରନ୍ତୁ। ଆଉ ଯଦି ଆଲୋଚନା ନ କରିବେ, ତାହେଲେ 18 ତାରିଖ, ସେପ୍ଟେମ୍ବର 18, ଏ ଆସନ୍ତା, ଆଜି ହେଉଛି 14 ତାରିଖ, 18 ତାରିଖ ଦିନ ବିଧାନସଭା ସମ୍ମୁଖରେ ଆମର ଓଡ଼ିଶା ତମାମ ସମସ୍ତ ଜିଲ୍ଲାରୁ, ଓଡ଼ିଶାର 30ଟା ଜିଲ୍ଲାରୁ ତମାମ ଦୁଗ୍ଧ ଚାଷୀ ସଂଗଠନ, ତମାମ ଯାଦବ ସଂଗଠନ, ସମସ୍ତ ଗୋପାଳ ସମାଜର ସଂଗଠନ, ଅଲ ଓଡ଼ିଶା ଗୋପାଳ ସମାଜ ଏବଂ ଯେତେ ଦଳିତ ସଂଗଠନ ମଧ୍ୟ ଅଛନ୍ତି, ସମସ୍ତଙ୍କୁ ଆମେ ଅନୁରୋଧ କରିଛୁ, ସମସ୍ତେ ଏକଜୁଟ ହୁଅନ୍ତୁ। ଏ ଆନ୍ଦୋଳନରେ, ଏ ବିଧାନସଭା ଘେରାଉରେ ଆପଣମାନେ ଯୋଗଦାନ କରନ୍ତୁ। ଏତିକି କହୁଛି, ଆପଣମାନଙ୍କୁ ନିବେଦନ କରୁଛି ଅଲ ଓଡ଼ିଶା ଗୋପାଳ ସମାଜର ରାଜ୍ୟ କମିଟି ତରଫରୁ। ଏ ମୋର କଥାକୁ ଆପଣମାନେ ମାନିବେ। ଏଟା ଆପଣମାନଙ୍କର ସମସ୍ୟା, ମୋର ବ୍ୟକ୍ତିଗତ ସମସ୍ୟା ନୁହେଁ। ଓଡ଼ିଶାରେ ଗାଈ କିଣାଯିବ, ଗାଈ ରଖାଯିବ, ଗାଈ ବିକାଯିବ, ଆଉ ଏଥିପାଇଁ ଗୋଟେ ପ୍ରତିବନ୍ଧକ ଗୋ ମାଫିଆ ମାନେ ଆସିବେ, ସେ ଗୋ ମାଫିଆକୁ ଉଚିତ ଜବାବ ଦିଆଯିବ। ଓଡ଼ିଶାରେ ଗୋ ମାଫିଆ ମାନଙ୍କର ସ୍ଥାନ ନାହିଁ। ଯୋଉ ଗୋ ମାଫିଆ ଓଡ଼ିଶା ମାଟିକୁ ଅଶାନ୍ତ କରୁଛନ୍ତି, ଯୋଉ ଗୋ ମାଫିଆ ଆମ ଶାନ୍ତିପୂର୍ଣ୍ଣ ଓଡ଼ିଶାରେ ଅଶାନ୍ତିର ବୀଜ ବୁଣୁଛନ୍ତି ଏବଂ ଆମ ଭାଇମାନଙ୍କୁ ବାଡ଼ଉଛନ୍ତି, ଦୁଗ୍ଧ ଚାଷୀମାନଙ୍କୁ ବାଡ଼ଉଛନ୍ତି, ତାଙ୍କୁ କୌଣସି ପରିସ୍ଥିତିରେ ଆମେ ଛାଡ଼ିବୁ ନାହିଁ, ଯେ ପର୍ଯ୍ୟନ୍ତ ସେମାନେ ଗିରଫ ନ ହୋଇଛନ୍ତି। ନିଆଳି ବ୍ଲକ କମିଟିର ସଭାପତି ଅଲ ଓଡ଼ିଶା ଗୋପାଳ ସମାଜର ସାନ ଭାଇ ଅବିନାଶ ଅଛନ୍ତି, ତେଣୁ ଆପଣଙ୍କ ସହିତ ଯୋଗାଯୋଗ ରହିବ। ସାନ ଭାଇ ରବି, ଯାହାଙ୍କ ସହଯୋଗରେ ଆଜି କାର୍ଯ୍ୟକ୍ରମ ହେଇଛି। ମୁଁ ଅନୁରୋଧ କରିବି, ଆପଣମାନେ 18 ତାରିଖ ଦିନ 10ଟା ବେଳକୁ ଭୁବନେଶ୍ୱରର ରାଲି ଛକ, ଯାହାକୁ ରାଲି ଛକ କୁହନ୍ତି, ବିଧାନସଭାର ସମ୍ମୁଖ, 10ଟା ବେଳକୁ ଆପଣମାନେ ସମସ୍ତେ ଉପସ୍ଥିତ ରହିବେ। ଏ କଥାକୁ, ଆମର ବାର୍ତ୍ତାକୁ ସମସ୍ତଙ୍କ ପାଖରେ ପହଞ୍ଚେଇବେ ଏବଂ ସମସ୍ତେ ସେଦିନ ନିଶ୍ଚୟ ଯିବେ। ନମସ୍କାର,